ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ। ଅପହରଣ କରି ନେଉଥିବା ବେଳେ ଦୁର୍ଘଟଣାର ଶିକାର ହେଲା କାର୍। ଫଳରେ ଅଧା ରାସ୍ତାରେ ବ୍ୟବସାୟୀଙ୍କୁ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ଅନ୍ୟ ଏ ଘଟଣା ନୟାପଲ୍ଲୀ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ନୟାପଲ୍ଲୀ ଅଞ୍ଚଳରେ ଜଣେ ବ୍ୟବସାୟୀ ଶିବସୁନ୍ଦର ଦାସଙ୍କୁ 6 ଜଣ ଦୁର୍ବୃତ୍ତ ଅପହରଣ କରି ନେଉଥିଲେ। ଅଭିଯୋଗ ଅନୁସାରେ ଗତକାଲି ସିଆର୍ପି ନିକଟରେ ଶିବସୁନ୍ଦର ତାଙ୍କ କାର୍ରେ ବସିଥିବା ବେଳେ ଇନୋଭା ଗାଡ଼ିରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତାଙ୍କୁ ଅପହରଣ କରିନେଉଥିଲେ। ଏତିକିବେଳେ ବାଣୀବିହାର ଓଭରବ୍ରିଜ୍ ଉପରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଏତିକିବେଳେ ପୋଲିସ ସେଠାରୁ ପହଞ୍ଚିବାରୁ କାର୍ ଛାଡ଼ି ପଳାଇଥିଲେ ଅପହରଣକାରୀ। ଦୁଇଟି ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ଇନୋଭା ଗାଡ଼ିରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ ହୋଇଛି।
ଏରିଆରେ ଜଣେ ଯୁବକ ସେଠି କମ୍ପ୍ଲେନ୍ ଦେଇଛନ୍ତି ଆଜି ନୟାପଲ୍ଲୀ ଥାନାରେ। ଯେଉଁ ଯାହା ସେ ଷ୍ଟେଟ୍ କରିଛନ୍ତି ତାଙ୍କର କମ୍ପ୍ଲେଣ୍ଟରେ, ରାତି 3ଟାରୁ 3:30 ଭିତରେ ତାଙ୍କର ମତାନ୍ତର ହେଇଥିଲା ୱାଇଫ୍ଙ୍କ ସହିତ ଏବଂ ସେ ବାହାରେ ତାଙ୍କ କାର୍ ଭିତରେ ଏସି ଲଗେଇ ଶୋଇଥିଲେ ଏବଂ 4-6 ଜଣ ଯୁବକ ଗୋଟେ ଇନୋଭା କାର୍ରେ ଆସିଲେ ଏବଂ ତାଙ୍କୁ ଜବରଦସ୍ତି ନେଇଗଲେ ତାଙ୍କ କାର୍ରେ ଏବଂ ଇନୋଭାରେ ନେଇଗଲେ। ହଁ, ସେଇ ସମୟରେ ବାଣୀବିହାର ଓଭରବ୍ରିଜ୍ ପାଖରେ ଯେଉଁଠି ଗୋଟେ ଚେକିଂ ଚାଲିଥିଲା, ଚେକିଂକୁ ଦେଖିକିରି ଅଟକେଇ ଦେଲେ ଏବଂ ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା କାର୍ର। ଆକ୍ସିଡେଣ୍ଟ ପରେ PCR 5 ମିନିଟ୍ରେ ପହଞ୍ଚିଥିଲା ଏବଂ PCR ପହଞ୍ଚିବା ପୂର୍ବରୁ ସେ 6 ଜଣ ଖସି ପଳେଇଲେ ଏବଂ ଇଏ ସେଠି ରହିଗଲେ। ତାଙ୍କର ଯେଉଁ କମ୍ପ୍ଲେଣ୍ଟ ବିଷୟରେ ଗୋଟେ କେସ୍ ଆମେ ରେଜିଷ୍ଟର କରିଛୁ ଏବଂ ଗାଡ଼ିକୁ ସର୍ଚ୍ଚ କଲା ପରେ ଗୋଟେ ମାଉଜର ଏବଂ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ମିଳିଛି ଏବଂ ଦୁଇଟା ଟେଲିଫୋନ୍ ମଧ୍ୟ ମିଳିଛି ଆମକୁ, ଦୁଇଟା ମୋବାଇଲ ଫୋନ୍ ମିଳିଛି। ଇନଭେଷ୍ଟିଗେସନ୍ ଏଥିରେ ଅନ୍ ଅଛି ଏଥିରେ।